କିଛି ପିଲା କ୍ରିକେଟ ଖେଳୁଥିବାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପାରନ୍ତି, କାରଣ ଆପଣ ପୂର୍ବରୁ ଏପରି କ୍ରିକେଟ ଖେଳ ଦେଖିନଥିବେ। ବର୍ତ୍ତମାନ ଭାଇରାଲ ହେଉଥିବା ଏହି ଭିଡିଓରେ କିଛି ପିଲା ଅନନ୍ୟ ଢଙ୍ଗରେ କ୍ରିକେଟ ଖେଳୁଛନ୍ତି। ପିଲାମାନେ କ୍ରିକେଟ ଖେଳିବା ପାଇଁ ନଦୀକୁ ସେମାନଙ୍କର ଫିଲ୍ଡ ବୋଲି ଭାବି ନେଇଛନ୍ତି। ଆଉ ୱିକେଟ ବଦଳରେ ଜଣେ ଛୋଟ ପିଲାକୁ ରଖାଯାଇଛି, ଯାହାର ହାତ ଓ ମୁଣ୍ଡ ଏକାଠି ତିନୋଟି ୱିକେଟ ପରି ରହିଛି। ଅମ୍ପାୟାର, ବୋଲର, ବ୍ୟାଟ୍ସମ୍ୟାନ, ଫିଲ୍ଡର ସମସ୍ତେ ପାଣିରେ ଛିଡ଼ା ହୋଇଛନ୍ତି ଏବଂ ଏହାପରେ ସେମାନେ ସେମାନଙ୍କର କ୍ରିକେଟ ମ୍ୟାଚ୍ ଖେଳୁଥିବା ଦେଖାଯାଉଛି। ଆପଣ କେବେ ବି ଏଭଳି କ୍ରିକେଟ ଖେଳ ଆଗରୁ ଦେଖିନଥିବେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଅନେକ ଲୋକ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। ଏହି ଭାଇରାଲ ଭିଡିଓ ଏକ୍ସରେ ସେୟାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଏହି ଭିଡିଓକୁ ଲକ୍ଷାଧିକ ଲୋକେ ଦେଖିସାରିଲେଣି। ତେବେ ଭାରତର ଲୋକଙ୍କ ମଧ୍ୟରେ ପ୍ରତିଭାର ଅଭାବ ନାହିଁ, ଆଉ ଏଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେମାନେ ଏହାକୁ ପ୍ରଦର୍ଶନ କରି ଲୋକଙ୍କୁ ଚକିତ କରାଇଥାନ୍ତି। Bureau report, NNS Odia.